ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଇପିଏଲ୍ର ପଞ୍ଚମ ମ୍ୟାଚ୍ଟି ରହିଥିଲା ଅତ୍ୟନ୍ତ ରୋମାଞ୍ଚକର ମ୍ୟାଚ୍, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ତ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି କୋଲକାତା ନାଇଟ୍ ରାଇଡର୍ସ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲା। ତ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 152 ରନ୍ରେ 10ଟି ୱିକେଟ୍ ହରାଇଥିଲା ଆଉ 20 ଓଭର ମଧ୍ୟରେ 152 ରନ୍ କରିଥିଲା। ତ ଦଳ ତରଫରୁ ରୋହିତ ଶର୍ମା 43 ଓ ସୂର୍ଯ୍ୟକୁମାର ଯାଦବ 56 ରନ୍ କରିବାରେ ସଫଳ ହୋଇଥିଲେ। ତାହେଲେ ମୁମ୍ବାଇ ବିଶାଳ ସ୍କୋର ଆଡ଼କୁ ଅଗ୍ରସର ହେଉଥିଲା ବେଳେ ଆନ୍ଦ୍ରେ ରସଲ 5ଟି ୱିକେଟ୍ ନେଇ ମୁମ୍ବାଇର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ ଆଉ ମୁମ୍ବାଇକୁ ମାତ୍ର 152 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲେ। ତାହେଲେ 153 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ହେଲେ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ବୋଲିଂ ଆଗରେ ହାର ମାନିଥିଲା କେକେଆର୍। ତ 72 ରନ୍ ପର୍ଯ୍ୟନ୍ତ କୌଣସି ୱିକେଟ୍ ଯାଇନଥିଲା କେକେଆର୍। ତ ପ୍ରଥମ ୱିକେଟ୍ ଯୋଡ଼ିରେ ନୀତିଶ ରାନା ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ, ସେ 57 ରନ୍ର ସ୍କୋର କରିଥିଲେ। କିନ୍ତୁ ଶେଷ 5 ଓଭରରେ ଜିତି ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଶେଷ 5 ଓଭରରେ ଦରକାର ରହିଥିଲା 31 ରନ୍, ମାନେ 30 ବଲ୍ରୁ 31 ରନ୍ ରହିଥିଲା ବିଜୟ ଲକ୍ଷ୍ୟ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ବୋଲିଂ ଆଗରେ କୋଲକାତା ନାଇଟ୍ ରାଇଡର୍ସ ହାର ମାନିଥିଲା। ତ କୁଣାଲ ପାଣ୍ଡ୍ୟା, ଜସପ୍ରୀତ ବୁମରା ଓ ଟ୍ରେଣ୍ଟ ବୋଲ୍ଟଙ୍କର ଜବରଦସ୍ତ ବୋଲିଂ ଯୋଗୁଁ କୋଲକାତା ନାଇଟ୍ ରାଇଡର୍ସ 10 ରନ୍ରେ ପଛୁଆ ରହିଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଶେଷ 3 ଓଭରରେ ଦରକାର ରହିଥିଲା 21 ରନ୍। ତ କୁଣାଲ ପାଣ୍ଡ୍ୟାଙ୍କର ଜବରଦସ୍ତ ବୋଲିଂ ଆଉ ଓଭରରେ ମାତ୍ର 4 ରନ୍ ଦେଇଥିଲେ, ଯାହାଦ୍ୱାରା କି ଶେଷ 2 ଓଭରରେ ମାତ୍ର 17 ରନ୍ର ଆବଶ୍ୟକତା ରହିଥିଲା। ଆଉ ଏହାପରେ ଜସପ୍ରୀତ ବୁମରା ଜବରଦସ୍ତ ବୋଲିଂ କରିଥିଲେ ଆଉ ସେ ମାତ୍ର 3 ରନ୍ ଦେଇଥିଲେ, ଯାହାଦ୍ୱାରା ଶେଷ ଓଭରରେ ଆଉ 14 ରନ୍ର ଆବଶ୍ୟକତା ରହିଥିଲା। ତ 14 ରନ୍ର ବିଜୟ ଲକ୍ଷ୍ୟକୁ ନ ପାଇ ମାତ୍ର 4 ରନ୍ କରିବାରେ ସଫଳ ହୋଇଥିଲା କୋଲକାତା ନାଇଟ୍ ରାଇଡର୍ସ। ତ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଆନ୍ଦ୍ରେ ରସଲ ବି ରହିଥିଲେ ଜବରଦସ୍ତ ହାର୍ଡ ହିଟର। ଆନ୍ଦ୍ରେ ରସଲ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ସ୍କୋର କରିବାରେ ସଫଳ ହୋଇପାରିନଥିଲେ। ତ ଜସପ୍ରୀତ ବୁମରା ଓ ଟ୍ରେଣ୍ଟ ବୋଲ୍ଟଙ୍କର ଜବରଦସ୍ତ ବୋଲିଂ ଯୋଗୁଁ ସେ ବି ମଧ୍ୟ ସ୍କୋର କରିବାରେ ସଫଳ ହୋଇପାରିନଥିଲେ। ଆଉ ଶେଷରେ 10 ରନ୍ରେ ପଛୁଆ ରହିଯାଇଥିଲା କୋଲକାତା ନାଇଟ୍ ରାଇଡର୍ସ। ତ ଏହି ରୋମାଞ୍ଚକର ବିଜୟ ପରେ ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟସ୍ ଟେବୁଲର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ମ୍ୟାଚ୍ଟି ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଏହି ମ୍ୟାଚ୍ଟି କେମିତି ଲାଗିଛି ଆଉ ଆପଣମାନେ ଏହି ମ୍ୟାଚ୍ରେ କେତେ ଏନ୍ଜୟ କରିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ବା ଆଇପିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।